ହାଏ ସାଙ୍ଗମାନେ, ଟିକ୍ ଟିକ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଦିନ ହେଲା ଟିକ୍ ଟିକ୍ ଏକ୍ସପ୍ରେସରେ ଭିଡ଼ିଓ ପଡ଼ିପାରୁନାହିଁ, ଆପଣମାନେ ବହୁତ ରାଗିଥିବେ। କିନ୍ତୁ ଆଜି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଛି। ଫାର୍ମ ହାଉସ୍, ନୂଆ ଫାର୍ମ ହାଉସ୍ ଆମର ତିଆରି ହେଇଛି। ଆଉ ଫାର୍ମ ହାଉସ୍ ଭିତରେ ଗୋଟେ ପୋଖରୀ ଅଛି। ସେ ପୋଖରୀ ଭିତରେ ମାଛ ଏମିତି ଝଗଡ଼ା ଲାଗୁଛନ୍ତି ଖାଇବା ପାଇଁ। ଆଉ ଆପଣମାନଙ୍କୁ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି। ଆଉ ଶେଷ ପର୍ଯ୍ୟନ୍ତ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିର ସମ୍ପୂର୍ଣ୍ଣ ମଜା ନେବେ। ଦେଖନ୍ତୁ, ଫାର୍ମ ହାଉସ ପାଖରେ ଆସି ପହଞ୍ଚିଗଲି। ଖୋଲିବା, ତାଟି ଖୋଲିବା। ଦେଖନ୍ତୁ, ଏଇଟା ରୋଡଟା ଆମର, ପୁରା ରୋଡ ପାଖରେ ଫାର୍ମ ହାଉସଟା ହେଇଛି। ଦେଖନ୍ତୁ ଫାର୍ମ ହାଉସ। ସକାଳୁ ମୁଁ ଆସିଛି ଫାର୍ମ ହାଉସକୁ ବୁଲିତେ। ଫାର୍ମ ହାଉସର ଦୃଶ୍ୟ ଆପଣମାନେ ଆଜି ଦେଖେଇବି। ଫାର୍ମ ହାଉସ ଭିତରେ କ'ଣ କ'ଣ ସବୁ ଚାଷ ହେଇଛି ଆଉ କ'ଣ କ'ଣ ସବୁ ଅଛି। ଆଉ ଫାର୍ମ ହାଉସ ତ ଚାବି ପଡ଼ିଛି, ମୁଁ ଚାବି ଆଣି ନାହିଁ ଆଉ ଭୁଲି ଯାଇଛି। ଦେଖନ୍ତୁ, ଇଏ ବି ଆମର ପ୍ରଥମେ ଫାର୍ମ ହାଉସର ପ୍ରଥମ ଘର ତିଆରି ହେଇଥିଲା, ଚାଳ ଘର। ଚାଲନ୍ତୁ, ଫାର୍ମ ହାଉସର ଟିକେ ଗଢ଼ିବା ପୋଖରୀ ପାଖକୁ ଯିବା। ଦେଖନ୍ତୁ, କିଛି ବାଇଗଣ କାଟିକି ଆଣିଲି, ପୋଖରୀରେ ପକେଇବି। ମାଛ କେମିତି ଛଡ଼ା ପଡ଼ା ହେବେ, ତାଙ୍କ ଭିତରେ କଳି କଜିଆ ଲାଗିବେ ଖାଇବା ଲାଗି। ଆସନ୍ତୁ ଦେଖିବା ସେଇ ଦୃଶ୍ୟ। ଇଏ ତ ବାଇଗଣ ଲଗା ହେଇଛି, ଦେଖନ୍ତୁ, ପୁରା ସେଇ ମୁଣ୍ଡ ପର୍ଯ୍ୟନ୍ତ ବାଇଗଣ ଲଗା ହେଇଛି। ଦେଖନ୍ତୁ, ଫାର୍ମ ହାଉସ ଭିତରେ ତଳା କିଆରି, ଯୋଉଟା ତଳା ପଡ଼ିଥିଲା ଆମର ସବୁ ରୁଆ ହେଇଛି। ଏଇଠି ତଳା ସବୁ ଯାଇଥିଲା। କେବଳ ତଳା ପଡ଼ିବା ପାଇଁ ଗୋଟିଏ କିଆରି ରଖାହେଇଛି, ମାଟି ପଡ଼ିଲା। ଦେଖିଲେ କୋଉ ଭଳି ଭାବରେ ସେମାନଙ୍କ ଭିତରେ ଛଡ଼ା ପଡ଼ା ଲାଗୁଛି ଖାଇବା ପାଇଁ। ଏ ଦେଖନ୍ତୁ କଲରା ମଞ୍ଚା। ସେଇ ଗଡ଼ିଆ ଆଡ଼ିରେ ସବୁ ଲଗା ହେଇଛି, ଦେଖନ୍ତୁ ଝୁଡ଼ଙ୍ଗ।
ସକାଳୁ ସକାଳୁ ଟିକେ ପଳେଇ ଆସିଛି ବୁଲିତେ, ମର୍ଣ୍ଣିଂ ୱାର୍କ ହୋଇଯାଇଛି। ଏଇ ଦେଖନ୍ତୁ ଝୁଡ଼ଙ୍ଗ, ଝୁଡ଼ଙ୍ଗ ସବୁ ଲାଗିଛି ଏଇଭଳି। ଏଇସବୁ ଲମ୍ବା ଝୁଡ଼ଙ୍ଗ। ଦେଖନ୍ତୁ, ସବୁ ଝୁଡ଼ଙ୍ଗ ହେଇଛି। ଆପଣମାନଙ୍କୁ କାହାକୁ କାହାକୁ ଝୁଡ଼ଙ୍ଗ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏସବୁ କାକୁଡ଼ି ଲାଗିଛି। ଏଇ ତ ବାଇଗଣ ଆପଣଙ୍କୁ ଦେଖାଉଥିଲି। ଇଏ ଦେଖନ୍ତୁ ଝୁଡ଼ଙ୍ଗ। ଇଏ ସେଠି ଆମେ ଯୋଉ ଦେଖିଥିଲେ, ଏଇଟା ହଉଛି ନଟି ଝୁଡ଼ଙ୍ଗ। ଏ ବର୍ତ୍ତମାନ ଏଇଟା ଯୋଉ ଲାଗିଛି ଠିଆ, ମାନେ ଠିଆ ଝୁଡ଼ଙ୍ଗ ତଳେ ହବ। ଏ ଛୋଟ ସାଇଜ ଦେଖନ୍ତୁ, ଛୋଟ ସାଇଜ ଝୁଡ଼ଙ୍ଗ। ସେଠି ୟାଠୁ ଡବଲ ଲମ୍ବା ଝୁଡ଼ଙ୍ଗ ଦେଖନ୍ତୁ। ଦେଖନ୍ତୁ, କଲରା ମଞ୍ଚା ତଳେ ବସି ଆପଣମାନଙ୍କୁ ଦେଖାଉଛି କଲରାର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ କୋଉଭଳି ଭାବରେ ସବୁ ଅଙ୍ଗୁର କୋଳି ଭଳି ଉଳିଛନ୍ତି। ଦେଖନ୍ତୁ,